ହେଭି ରେନଫଲ୍ କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ରହିବ। ତାର ଅଲଗା ଦୁଇ ଚାରିଟା ଜିଲ୍ଲା ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଡିପ୍ରେସନଟି ସାଉଥ ଝାଡ଼ଖଣ୍ଡ ଏବଂ ତା ପାଖାପାଖି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ଭିତରେ ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ କରିବ ଆମର ନର୍ଥ ଛତିଶଗଡ଼, ସାଉଥ ଝାଡ଼ଖଣ୍ଡ ଆଣ୍ଡ ଇଷ୍ଟ MP ଦେଇକି। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ହେଭି ଟୁ ଭେରି ହେଭି କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। ଏବଂ ଆଇସୋଲେଟେଡ୍ ହେଭି କିମ୍ବା ହେଭି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା। ଅଲଗା ଜିଲ୍ଲା ଗୁଡ଼ିକରେ ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କାଲି ପାଇଁକି 7 ତାରିଖ ପାଇଁକା ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ କେଉଁଝର। ତା ପରବର୍ତ୍ତୀ ଦିନ ଗୁଡ଼ିକରେ ଯେମିତିକି 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପାଇଁ ଫିସରମ୍ୟାନ୍ ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ବର୍ଷା ସହିତ ପବନର ବେଗ ରହିବ 35 to 45 kilometer per hour। ତା ସହିତ ଝଟକା ପବନ ରହିବ 55 କିଲୋମିଟର ପର ଆୱାରରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ, ଆମର ଓଡ଼ିଶା ଉପକୂଳର ସମୁଦ୍ରକୁ ଯିବାକୁ ମନା କରାଯାଇଛି ଆଗାମୀ 48 ଘଣ୍ଟା ପାଇଁ କିମ୍ବା ଆଗାମୀ 2 ଦିନ ପାଇଁ। ଆଉ ଯଦି ଦେଖିବା ବର୍ଷା, ଆମର ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ହେଇଛି, ଟୋଟାଲ ବର୍ଷା ହେଇଛି ପୁରା ରାଜ୍ୟରେ 324.2 millimeter, କିନ୍ତୁ ଆମର ନର୍ମାଲ ରହିଛି 265.8 millimeter, ଯାହାଫଳରେ ଆମର ପୁରା ରାଜ୍ୟରେ 22% ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମର ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇଛି 12ଟି ସ୍ଥାନରେ, ଭେରି ହେଭି ରେନଫଲ୍ ହେଇଛି 24ଟି ସ୍ଥାନରେ ଏବଂ ହେଭି ରେନଫଲ୍ ହେଇଛି 27ଟି, 37ଟି ସ୍ଥାନରେ। ସର୍ବାଧିକ ବାରିଶ ସୋନପୁର ଜିଲ୍ଲାରେ ହେଇଛି 328.4 millimeter। ଆଉ ପୁରା ରାଜ୍ୟରେ ଯଦି ଦେଖିବା, ଆମର ସବୁ ଜିଲ୍ଲା ଗୁଡ଼ିକରେ ନର୍ମାଲ ଟୁ ଏକ୍ସେସ୍ ବର୍ଷା ହେଇଛି, କିନ୍ତୁ ତିନୋଟି ଜିଲ୍ଲା ଯେମିତିକି କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼ରେ ଏବେ ବି ଡେଫିସିଏଣ୍ଟ ରହିଛି।
ମ୍ୟାଡ଼ାମ, ଇଏ ପାଗର କେବେଠୁ ପରିବର୍ତ୍ତନ ହବ, କଣ ଜଣା ପଡୁଛି? କୁହାଯାଉଥିଲା 2 ଦିନ ଭିତରେ ପାଗର ପରିବର୍ତ୍ତନ ହବ।
ପାଗ କାଲି ଠାରୁ ଯଦି ଦେଖିବା, କାଲି ଆମର ଡ୍ରାଷ୍ଟିକ୍ ରିଡକ୍ସନ, ବହୁତ ବର୍ଷା କମିଯିବ। ଇଭିନ୍ ଆଜି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କିମ୍ବା ସାଉଥ, ଏକ୍ସଟ୍ରିମ୍ ସାଉଥ ଓଡ଼ିଶାରେ ଆମର ବର୍ଷା କମିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ଆଜି ରହିବ। କାଲି ଆଜି ବି ୱାର୍ଣ୍ଣିଂ ଅଛି। କାଲି ମୋଷ୍ଟଲି ସବୁ ଜାଗାରେ ବର୍ଷା କମିଯିବ ପୁରା ପୁରା ରାଜ୍ୟରେ।
ମ୍ୟାଡ଼ାମ, କୋଉ କୋଉ ଜିଲ୍ଲାକୁ ବେଶୀ ଇଏ କରି ଉତ୍ତର ଓଡ଼ିଶା କହୁଥିଲେ, ଯେହେତୁ ଅତିକ୍ରମ କରିବାର ଥିଲା ବର୍ତ୍ତମାନ ସ୍ଥଳଭାଗ ଉପରେ।
ଜିଲ୍ଲା ଗୁଡ଼ିକ ଯେମିତି ଆମର କହିଛି, ଭେରି ହେଭି ରେନଫଲ୍ କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ରହିବ। ତାର ଅଲଗା ଦୁଇ ଚାରିଟା ଜିଲ୍ଲା ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ।